Hello friends, welcome to MS Odia Information. ଆଜି ଆମେ ଜାଣିବା ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍, ପୋଷ୍ଟ ମାଟ୍ରିକ ସ୍କଲାରସିପ୍, କେଉଁ ଆକାଉଣ୍ଟକୁ ଯିବ ସ୍କଲାରସିପ୍ ଟଙ୍କା, ଆପଣଙ୍କର କେଉଁ ଆକାଉଣ୍ଟକୁ ଯିବ ସ୍କଲାରସିପ୍ ଟଙ୍କା, ଆପଣ କିପରି ଜାଣିବେ? ଦେଖନ୍ତୁ ଫ୍ରେଣ୍ଡସ୍, ଗତ ବର୍ଷ ବହୁତ ସାରା ପିଲା ଅଲଗା ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ ଏବଂ ତାଙ୍କର ଅଲଗା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଳାଇ ଯାଇଥିଲା। ତେବେ ଆପଣମାନେ କେମିତି ଜାଣିବେ ସ୍କଲାରସିପ୍ ଟଙ୍କା ଆପଣଙ୍କର କେଉଁ ଆକାଉଣ୍ଟକୁ ଯିବ? ଯଦି ଆପଣମାନେ ଜାଣିନାହାନ୍ତି କିପରି ଜାଣିବେ, ତେବେ ଏହି ଭିଡ଼ିଓ ଶୀଘ୍ର ଦେଖନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏହିଭଳି ସ୍କଲାରସିପ୍ ଲାଟେଷ୍ଟ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। କ୍ରୋମ୍ ଓପନ୍ କରିନେବା। ସେଠାରେ ସର୍ଚ୍ଚ କରିବା ଆଧାର ସିଡ଼ିଂ ବ୍ୟାଙ୍କ ଷ୍ଟାଟସ୍। ଏବେ ପେଜଟି ଓପନ୍ ହୋଇସାରିଛି। ଦେଖନ୍ତୁ, ଏବେ ଲେଖା ହେଇଛି "Check Aadhaar bank seeding status"। ଏଠାରେ ଆପଣ ଆଧାର ନମ୍ବର ଦେବେ, ଏଠାରେ ସିକ୍ୟୁରିଟି କୋଡ଼୍ ଦେବେ ଓ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଏବେ ଆଧାର ନମ୍ବରଟି ଦେଉଅଛି। ନେକ୍ସଟ, ଏବେ କ୍ୟାପଚା ଦେବେ। ଆପଣ କ୍ୟାପଚା ଦେଇ ସାରିବା ପରେ ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏବେ ଆମର OTP ଆସିଯାଇଛି। ଏବେ OTPକୁ ଏଣ୍ଟର କରିବା। ଏବେ ବର୍ତ୍ତମାନ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଏବେ ଆମ check Aadhaar bank seeding status ଆସିଯାଇଛି। "Congratulation, your Aadhaar bank mapping has been done." ଦେଖନ୍ତୁ, ଏଇଟା ମୋର ଆଧାର number. Bank seeding status, bank seeding status active ଅଛି। ବ୍ୟାଙ୍କ ସିଡ଼ିଂ ଡେଟ୍ 4/8/2015। ବ୍ୟାଙ୍କ ହେଉଛି ମୋର କାନାରା ବ୍ୟାଙ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଜାଣିପାରିଲେ ଯେ ଆମ ଆଧାରରେ କେଉଁ ବ୍ୟାଙ୍କ ଲିଙ୍କ ଅଛି। ଏହିପରି ଭାବେ ଆମେ ଜାଣିପାରିବା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଯେଉଁମାନେ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯେପରିକି ଏପରିକି ଲାଟେଷ୍ଟ ଇନଫର୍ମେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। Thank you for watching.